ଗଲୁଆରେ ବୀର ଶୈମିତ୍ରୀ ଶୋକ ସାଗରେ ବୁଡ଼ାଇ ମୋର ବୁଦ୍ଧି ବୃତ୍ତି ବସୁ ଜଗି କରି ସ୍ନେହ ଛାଡ଼ି ଯାଉ ଚୁକି ପରି ବସୁ ଜଗି କରି। ଫୁଟୁରି ଲକ୍ଷ୍ମଣ। ରାବଣକୁ ମାରିବାକୁ ଧନୁ ଶର ଧରି ଛିଡ଼ା ହେଉଥାଉ ତୁହି ମତ ହସ୍ତି ପରି ପାସରିକି ଦେଲୁ ନ କହି ଭୂମି ପରେ ଶୋଇଲୁ ପାସରିକି ଦେଲୁ। ବନକୁ ଆସିବା ବେଳେ ମୋ ପଛେ ଗୋଡ଼ାଇ ଯେ ରୂପେ ତୁ ଆସିଥିଲୁ ସେହିପରି ମୁଁ ହିଁ ଗୋଡ଼ାଇଣ ଯିବି କିମ୍ପାଇ ଅଯୋଧ୍ୟାକୁ ଫେରିବି ଗୋଡ଼ାଇଣ ଯିବି। ଯେବେ ଯିବି ମାତାଙ୍କର ଆଗେ କି କହିବି ସୁମିତ୍ରା ଦେବୀଙ୍କୁ ଅବା କି ବଲି ବଧିବି ତୋ ମରଣ ଶୁଣି ଜୀବନ ହାରିବେ ବେନିରାଣୀ ତୋ ମରଣ ଶୁଣି। ଉଠୁରେ ଲକ୍ଷ୍ମଣ। ଅଯୋଧ୍ୟାବାସୀ ମତେ କି ବଲି ବଧିବେ ଭରତ ଶତ୍ରୁଘ୍ନ ଦୁହେଁ ଧିକାର କରିବେ ଏହା ନ ଶୁଣିବି ତୋ ସଙ୍ଗରେ ପ୍ରାଣ ବିସର୍ଜିବି ଏହା ନ ଶୁଣିବି। କୁହ ସଖା ବିଭୀଷଣ, କୁହ ମନ୍ତ୍ରୀ ଜାମ୍ବବ ସୁଷେଣ, କି।
କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ? କୁହ ମନ୍ତ୍ରୀ ଜାମ୍ବବ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ?
ଶୋକ ଛାଡ଼ ରଘୁରାଣ ହେ, ଲକ୍ଷ୍ମଣ ବଞ୍ଚିବେ ଜାଣ। ବିଶଲ୍ୟ କରଣୀ ଦେଲେ ବହନ ହେ ରଘୁନନ୍ଦନ, ସୀତା ପାଇବେ ଲକ୍ଷ୍ମଣ।
ହେ ଜାମେ ସୁଷେଣ ହେ, ଦିଅ ଔଷଧ ତକ୍ଷଣ, ସୌମିତ୍ରୀ ବିନା ନ ରହେ ଜୀବନ, ଯାଅ ବହନ ଦେଇ ବୁଦ୍ଧି ରଖ ପ୍ରାଣ।
ରାତ୍ର ଥାଇ ଯେବେ ଆଣି ହେ, ଏଥେ ବିଶଲ୍ୟ କରଣୀ ଗନ୍ଧମାର୍ଦନରେ ରହିଛି ପୁଣି ରଘୁନନ୍ଦନ, ଏଥୁ ବହୁ ଦୂର ପୁଣି। ଯଦି ରାତ୍ର ଯିବ ପାହି ହେ, ଭାତ ବାସି ହୋଇଯିବ, ବିଶଲ୍ୟ କରଣୀ କାମ ନ କରିବ ରଘୁନନ୍ଦନ, କେହୁ ଯିବ ବିକ୍ରମୀଣ।
କାହିଁ ଗନ୍ଧମାର୍ଦନ ହେ, କିଏ କରି ଗମନ, ଜାଣିଲି ମୋ ଧନ ଆଉ ନ ବଞ୍ଚିବ, ହେ ସୈନ୍ୟଗଣ କିମ୍ପାଇ ପେଶିଲି ରଣ।
ଆଜ୍ଞା ଦିଅ ରଘୁରାଣ ହେ, ଯିବି ମୁହିଁ ବିକ୍ରମୀଣ, ତବ ଆଜ୍ଞା ବଳେ ଗନ୍ଧମାର୍ଦନ ହେ ରଘୁନନ୍ଦନ, ଏଥେ ଆଣିବି ବହନ।
ଯାଇପାରିବୁ କି ହନୁରେ, ସତେ ରଖିବୁ ମତନୁ, କେନେ ରାତ୍ରେ ଯିବୁ ନ ଆସେ ମନରେ, ପବନ ସୁନୁ ଔଷଧ ଗନ୍ଧମାର୍ଦନୁ।
ଅସମ୍ଭବ କିଛି ନାହିଁ ହେ।
ମାରୁତି,
ତବ ପଦ ରଜୁ ନେଇ ଯାଉଛି କେବେ ରାତ୍ର ନ ପାଇବ ରଘୁନନ୍ଦନ, ବିଦାୟ ଦିଅ ବହନ।
ତେବେ ଯାଅ ଅବଶ୍ୟ, କରୁଛି ଆଶିଷ, ଯାତ୍ରା ପଥ ତର ହେଉ ଶୁଭଙ୍କର। ଯାଉରେ ମାରୁତି, ଶୀଘ୍ର ଯାଇ ଆଣ ବିଶଲ୍ୟ କରଣୀ। ଯାଉରେ ମାରୁତି, ଶୀଘ୍ର ଯାଇ ଆଣ ବିଶଲ୍ୟ କରଣୀ। ହଁ, ବିଶଲ୍ୟ କରଣୀ।
ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର, ଗଗନ ମାର୍ଗରେ ଚଳେ ପବନ କୁମାର। ଜୟ ଶ୍ରୀରାମ।